God bless to my all viewers. ଏହାର ଦ୍ୱିତୀୟ ପାର୍ଟ ମୁଁ ଆଲୋଚନା କରୁଅଛି, ଆପଣ କିପରି ଗୋଟେ ଝିଅକୁ ପଟେଇ ପାରିବେ କୌଶଳ ପ୍ରୟୋଗ କରିକି, ସେ କଥା ମୁଁ ସଂକ୍ଷେପରେ ଆଲୋଚନା କରୁଛି। ଆପଣ ଗୋଟେ ଝିଅ ସାଙ୍ଗରେ ସମ୍ପର୍କ ରଖିଲେ, ଯାହାଫଳରେ ଅପେକ୍ଷା କଲେ, ୱେଟିଂ କଲେ, ସେ ଝିଅ ସେଇ ବାଟେ ଦେଇକି ଯାଉଥିବ, ଆପଣ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିବାକୁ ପଡ଼ିବ। କାହିଁକି ନା ଅପେକ୍ଷାର ଫଳ ମିଠା କଥାରେ ଅଛି। ଯାହାକୁ ଯେଉଁ ଝିଅକୁ ଅପେକ୍ଷା କରିବ, କୌଣସି ସାଙ୍ଗକୁ ନେବେ ନାହିଁ କିମ୍ବା ତାକୁ କମେଣ୍ଟ କରିବେନି। ସେ ଝିଅ ସେଇ ବାଟେ ଦେଇକି ଯିବ, ତୁମକୁ ଅନେଇବ, ତୁମକୁ ସ୍ମାଇଲିଂ କରିବ। ଏପରି କଣ୍ଟିନ୍ୟୁ ରହିଲା ପରେ ଆପଣ କେତେ ଦିନ ପରେ ଯାଇକି ଡାଇରେକ୍ଟଲି କଥାବାର୍ତ୍ତା ହେବେ ଏବଂ ଫୋନ୍ ଦିଆ ନିଆ ହେବେ, ଯାହା ଆପଣଙ୍କର ଆଲୋଚନା କରିବା କଥା କରିବେ। ଏଇ ଜିନିଷ ହେଉଛି ପ୍ରୋସେସିଂ। ଝିଅମାନେ ଦେଖିଥିବେ ଇଗ୍ନୋରିଂ କରନ୍ତି। ଇଗ୍ନୋରିଂ ମାନେ ସେମାନେ ଜାଣନ୍ତି କାହିଁକି ଇଗ୍ନୋର କରନ୍ତି, କାହିଁକି ଚିଡ଼ଚିଡ଼ି ହୁଅନ୍ତି, ପ୍ରଥମେ କରି ରାଗନ୍ତି କ'ଣ ପାଇଁ, ମୋତେ ଏକୁଟିଆ ଛାଡ଼ିଦିଅ, ମୁଁ ତୁମ ସାଙ୍ଗରେ ମିଶିବାକୁ ଚାହୁଁନି, ମୁଁ ସେ ପ୍ରକାର ପିଲା ନୁହେଁ, ଏଇ ପ୍ରକାର ଜିନିଷ ଗୁଡ଼ା କୁହନ୍ତି। କାହିଁକି ସେମାନେ ଯାହା ସହିତ, ଯେଉଁ ପିଲା ସହିତ ସମ୍ପର୍କ ରଖିବାକୁ ଚାହାନ୍ତି, ସେ ପିଲାର ବ୍ୟାକଗ୍ରାଉଣ୍ଡ, ସେ କ'ଣ ଇନକମ୍ କରୁଛି, କ'ଣ ସର୍ଭିସ୍ କରିଛି, ସିଏ ଧନୀ ଶ୍ରେଣୀୟ ପିଲା ନା ନାହିଁ, ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ, ତା'ର ସ୍ୱଭାବ କ'ଣ, କି ନିଶାଦ୍ରବ୍ୟ କ'ଣ ସେବନ କରୁଛି, ତା'ର ସୁନ୍ଦର ସ୍ୱାସ୍ଥ୍ୟ ଅଛି ନା ନାହିଁ, ଏହି ପ୍ରକାର କେତୋଟି ଜିନିଷ ଜାଣିବାକୁ ସେ ଚାହୁଁଛି ଭିତିରିଆ, କି ଅନ୍ୟ କେଉଁ ଝିଅ ସାଙ୍ଗରେ ସେ ସମ୍ପର୍କ ରଖିଛି କି ନାହିଁ, ଯାହାଫଳରେ ମୋତେ ପର ମୁହୂର୍ତ୍ତରେ ମୁଁ ତାକୁ ଯଦି ହୃଦୟ ଦେଇଦେବି, ଭଲ ପାଇଯିବି, ସିଏ ମୋତେ ଛାଡ଼ିକି ପଳେଇବ। ଏଥିରେ ତା'ର ମନ ଭିତରେ କିଛି ଆଲୋଡ଼ନ ସୃଷ୍ଟି କରିବା, ମାନେ ସନ୍ଦେହର ବସା ବାନ୍ଧିଥାଏ ସେ ପୁଅ ପ୍ରତି। ପୁଅ ଆସିଲା, ଡାଇରେକ୍ଟଲି ଭଲ ପାଇଗଲା, ମୁଁ ତୋତେ ହୃଦୟ ଦେଇଦେଲି, ଇଏ କରିଦେଲି, ସିଏ କରିଦେଲି, ଲାଷ୍ଟକୁ ଛାଡ଼ି ଦେଇକି ପଳାଉଛି। କିନ୍ତୁ ଝିଅ ପିଲା ତ ସେ ପ୍ରକାର ନୁହଁ ନା। ସେ ଯାହାକୁ ଭଲ ପାଏ, ଜଣକୁ ହିଁ ଭଲ ପାଏ, ତାକୁ ହିଁ ହୃଦୟ ଦେଇଦେବେ। ସେଥିରୁ ତେଣୁକରି ସିଏ ଯିବା ପୂର୍ବରୁ, ଲଭ୍ କରିବା ପୂର୍ବରୁ ସବୁ କଥା ଭାବି ଚିନ୍ତିକି ସେମାନେ ଯାଆନ୍ତି। ତେଣୁକରି ଝିଅମାନେ ବେଶୀ ଇଗ୍ନୋର କରନ୍ତି, ମାନେ ମନା କରନ୍ତି, କିନ୍ତୁ ତାଙ୍କୁ ଟାଇମ୍ ଦିଆଯାଏ ଭାବିବାକୁ, ଟାଇମ୍ ଲାଗେ ସେ ପୁଅ ସହିତ ମିଶିବା ପାଇଁ। ହଠାତ୍ ସେମାନେ ମିଶନ୍ତିନି। ଦ୍ୱିତୀୟ ଜିନିଷ ହେଉଛି, କଥା ହେଉଛି, ଇଗ୍ନୋରିଂ କରିବାର ଉଦ୍ଦେଶ୍ୟ ହେଉଛି, ମୁଁ ତାକୁ ଏତେ ବିରକ୍ତ ହେଉଛି, ଏତେ ଦୂରେଇକି ରହୁଛି, ମୁହଁ ଛିଞ୍ଚାଡ଼ିକି କଥାବାର୍ତ୍ତା କରୁଛି, କିନ୍ତୁ ମୋ ପାଖକୁ ପୁନର୍ବାର ସିଏ ଆସୁଛି। କାରଣ ସିଏ ଟ୍ରାଏଲ୍ କରୁଛନ୍ତି, ଟେଷ୍ଟ କରୁଛନ୍ତି, ଯେଉଁଟାକୁ କହୁଛନ୍ତି, ତା ମନୋଭାବକୁ ଟେଷ୍ଟ କରୁଛି ଝିଅଟି, ଯେ ମୋତେ ସିଏ କେତେ ଆନ୍ତରିକତା ସହିତ ଭଲ ପାଉଛି ଏବଂ ମୋତେ ଫ୍ୟୁଚରରେ ଶାନ୍ତିରେ ରଖିବ ଏବଂ ମୋର ସୌନ୍ଦର୍ଯ୍ୟ ଏବଂ ମୋର ବ୍ୟବହାର, ମୋ ନେଚରକୁ ନେଇକି ସେ କେତେ ସନ୍ତୁଷ୍ଟ ଏବଂ ମୋ ପ୍ରତି କେତେ ଆକର୍ଷଣ, ସେଇଟାକୁ ସେ ଟେଷ୍ଟ କରନ୍ତି ଝିଅମାନେ ଅଧିକାଂଶ। ସେଥିପାଇଁ ସେ ମଧ୍ୟ ଇଗ୍ନୋରିଂ କରନ୍ତି ପୁଅକୁ। ଏଇଟା ଗୋଟେ କାରଣ। କିନ୍ତୁ ଆଉ ଗୋଟେ କଥା ଇଗ୍ନୋରିଂ କରନ୍ତି ସେମାନେ, ଜାଣିଥିବେ ପୁଅମାନେ ଆଜିକାଲି ସବୁ ଟାଇମ୍ ପାସ୍ କରୁଛନ୍ତି। ଆକୁ ଭଲ ପାଇବେ, ତାକୁ ଭଲ ପାଇବେ, ତାକୁ ଭଲ ପାଇକି ତାକୁ ଛାଡ଼ିଦେବେ, ଏଇ ପ୍ରକାର ପ୍ରୋସେସିଂ ଚାଲିଛି ଡିଜିଟାଲ ଯୁଗରେ। କିନ୍ତୁ ସେଇଟା ତାଙ୍କୁ ସନ୍ତୁଷ୍ଟ ନୁହଁ ଝିଅମାନଙ୍କୁ, ଯାହାକୁ ଭଲ ପାଇବେ ଗୋଟାକୁ। କିନ୍ତୁ ଏଇ ଜିନିଷ ଗୁଡ଼ାକ ସେମାନେ ଟେଷ୍ଟ କରନ୍ତି। ତାପରେ ଆଉ ଗୋଟେ ଟେଷ୍ଟ କରନ୍ତି, ସେକ୍ସ ଉପରେ ସେମାନେ ଟେଷ୍ଟ କରନ୍ତି, ଏ ପିଲାଟା ମୋତେ ପ୍ରକୃତରେ ହୃଦୟର ସହିତ ଭଲ ପାଉଛି ନା ମୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଭଲ ପାଉଛି। ଏଇଟା ଗୋଟେ ମାନେ ଜାଣିଥିବେ ତାର, ସେ ଜାଣିଦେବେ। ଆପଣ ଯଦି କୌଣସି ତା ପ୍ରାଇଭେଟ୍ ପାର୍ଟରେ ଟଚ୍ କଲେ, ତା ସାଙ୍ଗରେ ମିଶିଲା ଫଳରେ ସେ ଦୂରେଇ ଯିବ ଯେ ମୋତେ ଇଏ କେବଳ ମୋର ମନକୁ ସେ ଜିତିବାକୁ ଚାହୁଁନି, ମୋ ଶରୀରକୁ ଜିତିବାକୁ ଚାହୁଁଛି। ଶରୀର ସହିତ ମାନେ ଭଲ ପାଆଯାଏନି, ମନର ସହିତ ମନକୁ ଭଲ ପାଆଯାଏ, ଭଲ ପାଆନ୍ତି। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଗୋଟେ ଝିଅର ହୃଦୟକୁ କେବେ ଭାଙ୍ଗନି। ଭଲ ପାଅ ନ ପାଅ, ସେଇଟା ଆପଣଙ୍କ ଉପରେ ନିର୍ଭର। ଆପଣ ତାକୁ ଛାଡ଼ି ଦେଇପାରନ୍ତି ଯେ ମାନେ କୁହନ୍ତି ନାଇଁ ମୁଁ ତୋତେ ଭଲ ପାଏ, ନହେଲେ ଭଲ ପିଲା ଭଳିଆ ଘରେ ରହିପାରନ୍ତି। ଲଭ୍ ମ୍ୟାଟରରେ ପଡ଼ିବା ଦରକାର ନାହିଁ। କିନ୍ତୁ ଯଦିଓ କୌଣସି ଝିଅକୁ ଭଲ ପାଉଛନ୍ତି, ହୃଦୟ ସହିତ ଭଲ ପାଆନ୍ତୁ, ମନ ଦେଇକି ଭଲ ପାଆନ୍ତୁ ଏବଂ ଭବିଷ୍ୟତରେ ତାକୁ ମ୍ୟାରେଜ୍ କରନ୍ତୁ। ତା ଜୀବନକୁ କ'ଣ ପାଇଁ ନଷ୍ଟ କରିବେ? ତେଣୁ ମୋର କହିବାର ଉଦ୍ଦେଶ୍ୟ, ଝିଅକୁ ପଟେଇବାର କେତେ ଗୁଡ଼ିଏ କୌଶଳ ମୁଁ କହିଲି।
ତେଣୁକରି ମୋତେ ଯଦିଓ କୌଣସି ଭୁଲ ଥିବ ମୋ କହିବାରେ, ମୋତେ କ୍ଷମା କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବେ। ଧନ୍ୟବାଦ।